ଭୁବନେଶ୍ୱରଠାରୁ ଆରମ୍ଭ କରି କଟକ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଠି ପରିଚିତ ଗୋଟିଏ ନାଁ, ପ୍ରତାପ ସାହୁ। କରୋନା ପ୍ରକୋପରେ ସାଧାରଣ ଲୋକ ଯେତେବେଳେ ଘରେ ରହୁଛନ୍ତି, ସେତେବେଳେ ଘର ଘର ବୁଲି ସାନିଟାଇଜ୍ କରୁଛନ୍ତି ପ୍ରତାପ। ସକାଳ 4ଟାରୁ ନିତ୍ୟକର୍ମ ସାରି ନିଜ ବାଇକ୍ରେ ବାହାରି ଯାଆନ୍ତି ସାନିଟାଇଜ୍ କାମରେ। ଯିଏ ଯେଉଁଠୁ ଫୋନ୍ କରନ୍ତୁ ନା କାହିଁକି, ପହଞ୍ଚି ଯାଆନ୍ତି ଠିକଣା ଜାଗାରେ। ଖାଲି ସେତିକି ନୁହେଁ, ଏମିତିକି କରୋନା ସଂକ୍ରମିତଙ୍କ ଘରକୁ ଯାଇ ମଧ୍ୟ ସାନିଟାଇଜ୍ କରନ୍ତି ପ୍ରତାପ।
ମିନିମମ୍ 4ଟାରୁ ମୁଁ ଉଠି ପୁରା ଦିନମାନ ଯେତେ ଫୋନ୍ ଆସିଥାଏ ଦେଖେ, 6ଟା 7ଟା ବେଳକୁ ଦେଖିଲା ବେଳକୁ ପାଖାପାଖି 40-50 ଫୋନ୍ ପଳେଇ ଆସିଥାଏ। ଏ 40-50 ଫୋନ୍ ଆସିବା ଭିତରେ ମୁଁ ସମସ୍ତଙ୍କ ଫୋନ୍ ଆଟେଣ୍ଡ କରେ। ଆଉ ସମ୍ଭବ ହୁଏ ଯେତିକି ଯାଇକି ଯେଉଁମାନେ ଇମର୍ଜେନ୍ସି ଥାଆନ୍ତି, ମୁଁ ଆଗେ ତାଙ୍କ ଘରେ ପହଞ୍ଚିକି ତାଙ୍କୁ ସେବା ଯୋଗାଇଥାଏ।
ଖରା ବର୍ଷା ହେଉ ଅବା ଶୀତ, କାହାକୁ ଖାତିର ନ କରି ନିଜ କାମ ଜାରି ରଖିଛନ୍ତି ପ୍ରତାପ। ଯେତେବେଳେ ସାରା ରାଜ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି, ତାକୁ ଖାତିର ନ କରି ନିଜ ଜୀବନକୁ ବିପଦରେ ପକାଇ ସେବା ଯୋଗାଉଛନ୍ତି ପ୍ରତାପ। ସରକାରୀ ଅଫିସ, ପୋଲିସ ଥାନା ଅବା ସାଧାରଣ ଲୋକଙ୍କ ଘର, ଆଜକୁ ପ୍ରାୟ ଏକ ବର୍ଷ ହେଲା ମାଗଣାରେ ସାନିଟାଇଜ୍ କରୁଛନ୍ତି ପ୍ରତାପ।
ପାଖାପାଖି ବର୍ଷେ 4-5 ମାସ, ବର୍ଷେ 3 ମାସ ହେଲାଣି ଏ କାମ ମୋର ଚାଲିଛି। ପର ଡେ 40-50 ହେଇଯାଉଛି।
ଖାଲି ସାନିଟାଇଜ୍ ନୁହେଁ, ବରଂ ଲକଡାଉନ ସମୟରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦେବା ସହ ଗଛ ଉପରେ ଚଢ଼ି ପକ୍ଷୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି ପ୍ରତାପ। ଏଥିସହିତ ବସ୍ତିରେ ରହୁଥିବା କିଛି ଅନାଥ ଛୁଆଙ୍କୁ ମଧ୍ୟ ପ୍ରତିଦିନ ଖାଇବାକୁ ଦିଅନ୍ତି ପ୍ରତାପ।
ମୁଁ ଛୋଟବେଳୁ ଜାଣିଛି, ମୋର ସେ ସାଙ୍ଗ ଦୃଷ୍ଟିରୁ ମୁଁ ତାଙ୍କୁ ଏଇଠି, ସେ ସବୁବେଳେ ବସ୍ତି ଲୋକଙ୍କ ପାଇଁ ହଉ, ଗରିବ ଲୋକଙ୍କ ପାଇଁ ହଉ, ଉଠା ଦୋକାନୀ ମାନଙ୍କ ପାଇଁ କାମ କରେ। ବର୍ତ୍ତମାନ କରୋନା ସମୟରେ ସେ ଯେଉଁ ଇଏ କରୁଛି, ବିଭିନ୍ନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଘର ସାନିଟାଇଜ୍ କରିବା କିମ୍ବା କାହାକୁ ଏଠି ଖାଦ୍ୟ ପୁଡ଼ିଆ ବାଣ୍ଟିବା ବିଭିନ୍ନ ଗରିବ ଲୋକଙ୍କୁ ବିଭିନ୍ନ ରାସ୍ତା କଡ଼ରେ, ଖୁସି ଲାଗୁଛି। ମାନେ ଏ ସମୟରେ ଯେଉଁମାନେ ଘରେ ରହୁଛନ୍ତି ଭୟ ହେଇକି, କିନ୍ତୁ ସେ ନିଜକୁ ଭୟ ନ କରିକି ଲୋକମାନଙ୍କ ପାଇଁ କାମ କରୁଛି, ଗୋଟେ ପ୍ରେରଣାଦାୟକ ପରିକି ସାଜିଛି।